ବନେଇବା। ତ ଚିଙ୍ଗୁଡ଼ିକୁ ଏଠି ମୁଁ ଧୋଇ ନେଇକିନା, ଭଲକି ବାଛିକିନା, ଲୁଣ ହଳଦୀ ଗୋଳେଇକିନା ତାକୁ ସୋରିଷ ତେଲରେ ଏଇଠି ଭାଜି ନେଉଛି। ଚିଙ୍ଗୁଡ଼ିକି ଭଲକିନା ଲାଲ ଲାଲ କରିକିନା ଭାଜିଦେବା। ଚିଙ୍ଗୁଡ଼ି ଦେଖୁଛନ୍ତି ତ, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଆଜି। ତ ଆକୁ ଏବେ କାଢ଼ିଦେବା। ମୁଁ ୟା ପୂର୍ବରୁ ଆଳୁ ବି କାଟିକିନା ଭାଜି ନେଇଛି ତେଲରେ। ତ ଏବେ ସେମ୍ ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ନେବା। ସେଥିରେ ମୁଁ ନେଇଛି ଗୁଜୁରାତି, ଡାଲଚିନି, ଅଳେଇଚ ନେଇଛି, ତାକୁ ପକାଇଦେବି। ତାପରେ ସେଥିରେ ଜିରା ଟିକେ ଦେବି, କଟା ପିଆଜ ଟିକେ ଦେବି। ପିଆଜକୁ ଏବେ ଆମେ ଲାଲ ଲାଲ ହେଲା ଯାଇକିନା ତାକୁ ଭାଜି ନେବା ଭଲକିନା। ତ ପିଆଜ ଏଠି ଲାଲ ହେଇକି ଭଲସେ ଭାଜିଗଲାଣି, ଦେଖନ୍ତୁ। ଏବେ ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ଗୋଟେ ଟମାଟୋ କାଟିକି ନେଇଛି, ତାକୁ ପକାଇଦେବା। ଏବେ ମସଲାକୁ ଆମେ ଭଲକିନା କଷି ନେବା। ଏବେ ସେଥିରେ ମୁଁ ଲୁଣ ପକାଉଛି, ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ଇଚ୍ଛା ଅନୁସାରେ ପକାଉଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଲି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ମସଲାକୁ ଆମେ ଭଲ ଭାବେ କଷି ନେବା। ଭଲକି କଷି ନେବା, ଯେମିତିଆ କି ମସଲାରୁ ତେଲ ବାହାରିବ। ମସଲାଟା ଯେତେ ଭଲକି କଷି ହେବ, ଚିଙ୍ଗୁଡ଼ିର ଟେଷ୍ଟ ସେତେ ଆସିବ। ମସଲା କଷି ହେଇଗଲାଣି। ଏବେ ସେଥିରେ ମୁଁ ଭାଜି ରଖିଥିବା ଆଳୁ, ଚିଙ୍ଗୁଡ଼ିକୁ ପକାଇଦେଲି। ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ନା ମସଲା ସାଙ୍ଗରେ ଭଲକିନା ଆମେ ମିଶାଇଦେବା। ତାକୁ ଗୋଟେ ମିନିଟ୍ ପାଇଁକିନା ଭଲକିନା କଷିଦେବା। ଚିଙ୍ଗୁଡ଼ି କଷା ହେଲା ବେଳୁ ପାଟିରୁ ନାଳ ଗଡ଼ି ପଡ଼ୁଛି। ଚିଙ୍ଗୁଡ଼ି ଦେଖନ୍ତୁ, କଷି ହେଇଗଲାଣି ବଢ଼ିଆ କିନା। ଏବେ ସେଥିରେ ଆମେ ପାଣି ଦେଇଦେବା। ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେବେ। ଆମର ଏଇଟା ରାତିରେ ଆଜି ଡିନରରେ ବନୁଛି, ସେଥିପାଇଁକିନା ମୁଁ ଅଳ୍ପ ପାଣି ଦେଇକିନା ଫୁଟେଇବି। ତାକୁ ଟିକେ ମାନେ ହାଲକା ଟିକେ କଷା କଷା ଟାଇପ୍ର ମୁଁ ବନେଇବି। ରୁଟି ସାଙ୍ଗରେ ବେଶୀ ଝୋଳ ହେଲେ ଭଲ ଲାଗିବନି। ତ ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ଆମର ପୁରା ଏଇଠି ରେଡ଼ି ହେଇଯାଇଛି। ଲାଷ୍ଟ ଟିକେ ରୁଚି ଗରମ ମସଲା ପକାଇଦେବା ଆଉ ତାପରେ ଏହାକୁ ରୁଟି ସାଙ୍ଗରେ ଖାଇବେ ଗରମା ଗରମ। ଉଫ୍, କି ଟେଷ୍ଟି ଲାଗିବ! ତ ଏମିତି ବନାନ୍ତୁ ଘରେ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଟେଷ୍ଟ। Thank you.